ନାଇଁ, ମୁଁ ଜାଣିନି। ମୁଁ ଆୱାର୍ଡ଼ ନେବାକୁ ଆସିନି, ମୁଁ ଆୱାର୍ଡ଼ ଜଷ୍ଟ ଦେଖିବାକୁ ଆସିଛି। ଏମିତି ଏସବୁ ସିନେ ଉତ୍ସବ ଟିକେ ଟିକେ ହେଲେ ମାନେ ଟିକେ ନିଜକୁ ଭାରି ଉତ୍ସାହିତ ଲାଗେ। ଆଉ ଏଥିରେ ଯେଉଁମାନେ ସବୁ ଅର୍ଗାନାଇଜର ଅଛନ୍ତି, ମେନଲି ସ୍ଥିତ ପଟ୍ଟନାୟକ, ସମସ୍ତେ ବହୁତ ମାଖି ଚୁଖିକି ଆୱାର୍ଡ଼ ଗୁଡ଼ିକ ଦେଇଥିବେ, ସେଟା ମୋର ବିଶ୍ୱାସ ଅଛି। ତ ଖୁସି ଲାଗୁଛି, ଭଲ ଲାଗୁଛି ଆସିକି।
ଆଜ୍ଞା, ଯେତେବେଳେ ଆପଣମାନେ ହିରୋଇନ ଭୂମିକାରେ ଥିଲେ, ଏବେ ତ ଦୁନିଆ ବଦଳି ଯାଇଛି। ସେତେବେଳେ ସିନେମାକୁ ଲୋକ ଅପେକ୍ଷା କରୁଥିଲେ, ଏବେ ସିନେମା ଉପରୁ ଏତିକି ଦୃଷ୍ଟି କାହିଁକି ଭଙ୍ଗି ହେଇଛି?
ଦେଖନ୍ତୁ, ଏବେ ୟୁଟ୍ୟୁବ୍ ଏସବୁ ଏ ଯେଉଁ ଏଇ ମିଡିଆଟା ଟିକେ ଅଧିକା ବଢ଼ିଯାଇଛି, ସେଇଥିପାଇଁ ଟିକେ ନାକୁ ଲୋକମାନଙ୍କୁ ଏତେ ମାନେ ଚୁନି ଘରେ ବସିକି ସବୁ ଦେଖିପାରୁଛନ୍ତି, ତେଣୁ ସେମାନେ ହଲ୍କୁ ଯିବା ଇଏ କରିବା ଟିକେ କମିଯାଇଛି। ନହେଲେ ଆଉ କିଛି କଥା ନୁହଁ, ସବୁ ଠିକ୍ଠାକ୍ ଅଛି। ଯୁବପିଢ଼ି ମାନେ ମୁହଁ ବୁଲେଇ ନେଇଥିଲେ ମଝିରେ ଟିକେ, କିନ୍ତୁ ବର୍ତ୍ତମାନ ବହୁତ ମାନେ ଆସୁଛନ୍ତି ଦେଖିବାକୁ, ଗୀତ ଗୁଡ଼ିକ ପରଖୁଛନ୍ତି, ଭଲ ପାଉଛନ୍ତି। ନାଇଁ, ମୁଁ ଜାଣିନି। ମୁଁ ଆୱାର୍ଡ଼ ନେବାକୁ ଆସିନି, ମୁଁ ଆୱାର୍ଡ଼ ଜଷ୍ଟ ଦେଖିବାକୁ ଆସିଛି। ସେଇଟା ତ କହିଲେ ଏମିତି ଗୋଟେ ଗୋଟେ କାମ ହେଲା ବେଳକୁ ବହୁତ ଉତ୍ସାହିତ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଯାହା ହଉ ଏସବୁ ମାନେ ଚାଲିଛି ଆଉ ଚାଲୁଛି ଆଉ ସମସ୍ତଙ୍କୁ ଟିକେ ଉତ୍ଫୁଲ୍ଲିତ କରୁଛି, ଖୁସି ଖୁସି ଦେଉଛି ସବୁ ଆର୍ଟିଷ୍ଟମାନଙ୍କୁ।
କ'ଣ କହିବେ, ଆୟୋଜକମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ଆୟୋଜକମାନଙ୍କ ପାଇଁ ରହିବ ଯେ ଏମାନେ ଏମିତି କରୁଥାନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଏମାନଙ୍କ ଚଲାପଥ କୁସୁମିତ ହଉ।
ରଜରେ ତିନିଟା ଫିଲ୍ମ ରିଲିଜ୍ ହେଇଛି, ଆପଣ ଦେଖିଲେଣି?
ହଁ, ମୁଁ ତିନିଟା ଯାକ ଦେଖିଥିଲି।
କୋଉଟା ଭଲ ଲାଗିଲା ଆପଣଙ୍କୁ?
ତିନିଟି ଯାକ ଭଲ ଅଛି। ଗୋଟେ ମଲ୍ଟିଷ୍ଟାର ଅଛି, ମଲ୍ଟିଷ୍ଟାର ସମସ୍ତଙ୍କୁ ନେଇକି ସୁଧାରିଲା ଭଳିଆ ଗୋଟେ କଥାଟେ କରିବା ବହୁତ କଷ୍ଟର କଥାଟେ। ତେଣୁ ଚନ୍ଦ୍ରବଂଶୀର କଥା ତ ସେତିକି କହିବି। ଆଉ ବାବୁ ଏଲିନା ଦୁଇ ଜଣଙ୍କର କଥା, ଲୋକ ସେମାନଙ୍କୁ ଆପଣେଇଛନ୍ତି, ଦେଖିବେ। ଅନୁଭବକୁ ତ ଆଜ୍ ୟୁଜୁଆଲ୍ ଲୋକ ଭଲ ପାଆନ୍ତି। ତେଣୁ ତିନିଟି ଯାକ ବହୁତ ଭଲ ସିନେମା ହେଇଛି। ସେଇଥିପାଇଁ କହୁଛି, ଯୁବପିଢ଼ି ମାନେ ମୁହଁ ବୁଲେଇ ନାହାନ୍ତି, ବରଂ ଆଦରି ନେଲେଣି, ଭଲ ପାଉଛନ୍ତି, ଆସୁଛନ୍ତି ହଲ୍କୁ ଦେଖିବା ପାଇଁ।